ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ 3 ପରେ ଫେବୃଆରୀ 10ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ହେବାକୁ ଥିବା ବିଶାଳ ମହିଳା ସମାବେଶରେ ଯୋଗଦେବେ ମୋଦି।
ପ୍ରଧାନମନ୍ତ୍ରୀଙ୍କ ମାରାଥନ ଓଡ଼ିଶା ଗସ୍ତ। ଫେବୃଆରୀ 3 ପରେ ପୁଣି 10ରେ ଆସିବେ ଓଡ଼ିଶା। ପଶ୍ଚିମ ପରେ ଉପକୂଳରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବିଜେପିର ବିଶାଳ ମହିଳା ସମାବେଶରେ ଯୋଗଦେବେ ମୋଦି। ସମ୍ବଲପୁର ପରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3ରେ ସମ୍ବଲପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣର ସପ୍ତାହକ ପରେ ଅର୍ଥାତ୍ ଫେବୃଆରୀ 10ରେ ଭୁବନେଶ୍ୱର ଆସିବେ ମୋଦି। ଫେବୃଆରୀ 10ରେ ଭୁବନେଶ୍ୱରର ବିଜେପି ପକ୍ଷରୁ ଏକ ବିଶାଳ ମହିଳା ସମ୍ମିଳନୀର ଆୟୋଜନ କରାଯାଉଛି। ସେହି ମହିଳା ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, 2024ରେ ମହିଳା ଭୋଟ ଉପରେ ବିଜେପି ଅଧିକ ଫୋକସ୍ କରିବ। ତେଣୁ ଫେବୃଆରୀ 10ରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ବିଜେପିର ବିଶାଳ ମହିଳା ସମାବେଶ କରାଯାଉଛି। ଭୁବନେଶ୍ୱର ସମାବେଶରେ 14 ରାଜ୍ୟର 25,000ରୁ ଅଧିକ ମହିଳା ଯୋଗଦେବେ। ସେପଟେ ରବିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଜେପିର ବୁଥ୍ ସ୍ତରୀୟ ଜନସମ୍ପର୍କ ଅଭିଯାନରେ ଯୋଗଦେଇ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି।
ଦଳ ଦେଶ ସାମ୍ନାରେ ଯେଉଁ ଆହ୍ୱାନ ଅଛି, ଦେଶକୁ ଏକ ସୁଦୃଢ଼ ଦେଶ ଭାବେ ଗଢ଼ିବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର କଳ୍ପନା ଅଛି, ତା ଭିତରେ ଓଡ଼ିଶାର ଦାୟିତ୍ୱ, ଓଡ଼ିଶାର ଭୂମିକା ସମ୍ପର୍କରେ ବି ଆମର ନେତୃତ୍ୱ ଅବଗତ କରାଇବେ। ଦଳର କାର୍ଯ୍ୟକର୍ତ୍ତା, ବିଶେଷ କରିକି ଯୁବବର୍ଗ, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି।
3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ, ତାଙ୍କ ସଭାରେ ସେ ଯୋଗ ଦେଇକି ଏଠୁ ଦିନ 2ଟାରେ ଫେରିଯିବେ।
ବିଜେଡି କହିଛି, ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବିତ ଓଡ଼ିଶା ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ। ଓଡ଼ିଶାରେ ନବୀନ ସରକାର ମହିଳାଙ୍କ ବିକାଶ ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି। କଂଗ୍ରେସ କହିଛି, ମହିଳା ସମାବେଶରେ ମୋଦି ଯୋଗଦେଲେ ମହିଳା ଭୋଟ ବିଜେପିର ବଢ଼ିବ ନାହିଁ। ସେମିତି ବିଜେଡି ଯେଉଁ ମିଶନ ଶକ୍ତିକୁ ଧରି ଭୋଟ ମାଗୁଛି, ଏଥର ସବୁ ଫେଲ୍ ମାରିବ। କାରଣ ଏଥର ମହିଳା ଭୋଟ ଆସିବ କଂଗ୍ରେସ ପକେଟକୁ।
ବିଗତ ଦିନ ଆପଣମାନେ ଦେଖିଥିବେ, ସବୁ ଇଲେକ୍ସନ ପାଖେଇଲା ପରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସବୁ ନେତୃବୃନ୍ଦ, ଦିଲ୍ଲୀ ସ୍ତର ନେତୃବୃନ୍ଦ ସବୁ ଆସନ୍ତି। ତାପରେ ବି ଆମ ବିଜୁ ଜନତା ଦଳ ସିଟ୍ ବଢି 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 ଚାଲେ। ମହିଳା ସମାବେଶ ସେ କରନ୍ତୁ, ଯୁବ ସମାବେଶ କରନ୍ତୁ, ଆମେ ଆମର ବି ମହିଳା ସମାବେଶ କରୁଛୁ, ଆମେ ଆମର ଯୁବ ସମାବେଶ କରୁଛୁ। ସମୟ କହିବ ମହିଳା ଯୁବ କାହାକୁ ଭୋଟ ଦେବେ, ସେ ସମୟ କହିବ।
କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବାର ନାହିଁ।
ମହିଳା କେବେ ହେଲେ ବିଜେପି ଆଡ଼େ ନାହିଁ, ବିଜେଡି ଆଡ଼େ ଯୋଉଟା ଆଗେ ହାୱା କରୁଛନ୍ତି, ଖାଲି ମହିଳାମାନଙ୍କୁ ଜମା କରୁଛନ୍ତି, ମାସିକିଆ ପିଲା ଧରିକିରି ମା ମାନେ ଆସୁଛନ୍ତି, ମହିଳାମାନଙ୍କ ତାଙ୍କ ସମ୍ମାନକୁ ବହୁତ ଆଞ୍ଚ ଆସିଲାଣି। ଏବେ ଏଥର କିନ୍ତୁ ସମସ୍ତ ମହିଳା ମା ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସକୁ ସହଯୋଗ କରିବେ।
ପ୍ରଧାନମନ୍ତ୍ରୀଙ୍କ ମାରାଥନ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ଏବେଠାରୁ ହେଲାଣି ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ, ବିବାହ ପ୍ରତିଶ୍ରୁତି ଆଉ ପ୍ରତାରଣା। ପ୍ରେମିକର ବାହାଘର ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଘର ଆଗରେ ପ୍ରେମିକାଙ୍କ ଧାରଣା ପରେ ଅଟକିଗଲା ପ୍ରେମିକ ଦିବାକର ରଥଙ୍କ ବାହାଘର। ଏଥିସହିତ ନ୍ୟାୟ ଦାବି କରି ନୟାଗଡ଼ର ସଦର ଥାନା ସମେତ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ମାମଲା ଦାୟର କରିଛନ୍ତି ପ୍ରେମିକା। ଥାନାରେ ମାମଲା ପରେ ଏବେ ଗିରଫ ଭୟରେ ଫେରାର ହୋଇଯାଇଛନ୍ତି ଦିବାକର। କୁଆଡ଼େ ଗଲେ ଦିବାକର? ପୋଲିସ ଫେରାର ଅଭିଯୁକ୍ତକୁ ଖୋଜୁଥିବା ବେଳେ ପ୍ରେମିକ କହିଛନ୍ତି, ଦିବାକରଙ୍କୁ ହିଁ ସେ ବିବାହ କରିବେ। 5 ବର୍ଷ ହେବ ତାଙ୍କ ସହିତ ସମ୍ପର୍କ ରଖିବା ପରେ ଅନ୍ୟ କାହାକୁ ବିବାହ କରିବା ଅସହ୍ୟ ବୋଲି ପ୍ରେମିକା କହିଛନ୍ତି। ତେଣୁ ନ୍ୟାୟ ନ ମିଳିବା ଯାଏ ତାଙ୍କର ଏ ଲଢ଼େଇ ଜାରି ରହିବ। ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, କିନ୍ତୁ ପ୍ରେମିକ ଫେରାର ହୋଇଯାଇଛନ୍ତି। କୁଆଡ଼େ ଗଲା ପ୍ରେମିକ? ପ୍ରେମିକର ଘର ଆଗରେ ଯେତେବେଳେ ପ୍ରେମିକା ଧାରଣା ଦେଇଛନ୍ତି, ଆମ ସହିତ ନୟାଗଡ଼ରୁ ନବକିଶୋର ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ଇଏ ଏକ ଚର୍ଚ୍ଚିତ ଖବର, ଯେତେବେଳେ ଦେଖିବା କି ପ୍ରେମ ବିବାହ ପ୍ରତିଶ୍ରୁତି ଆଉ ତାପରେ ପ୍ରତାରଣା। ବର୍ତ୍ତମାନ ପ୍ରେମିକା ଦେଖିବା କି ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି, କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ 5 ବର୍ଷ ହେବ ଜଣଙ୍କ ସହିତ ସମ୍ପର୍କ ରଖୁଛନ୍ତି, କିନ୍ତୁ ଅନ୍ୟକୁ ବିବାହ କରିବା ପାଇଁ ପୁରାପୁରି ପ୍ରସ୍ତୁତି ଚାଲିଥିଲା, ସେ ସମୟରେ ପ୍ରେମିକା ଜଣକ ଧାରଣା ଦେଇଛନ୍ତି। କିନ୍ତୁ ପ୍ରେମିକ ଗଲେ କୁଆଡ଼େ? ବର୍ତ୍ତମାନ ତାଙ୍କର କିଛି ପତା ମିଳିଲାଣି କି? ପୋଲିସ ବର୍ତ୍ତମାନ କେମିତି ଖୋଜାଖୋଜି କରୁଛି, ପରିବାର ଲୋକଙ୍କୁ ପଚରାଉଚରା କରୁଛି?
ନିଶ୍ଚିତ ସ୍ୱାଗତିକା, ଯେମିତି କହିବା ସେକ୍ସ, ଲଭ୍, ଧୋକା ଏବଂ ପ୍ରତାରଣା ଯେଉଁ ଘଟଣାକୁ ନେଇକି ଏବେ ନୟାଗଡ଼ରେ ବେଶ ଚର୍ଚ୍ଚା। କାରଣ ଭୁବନେଶ୍ୱରର ଯେଉଁ ଅଭିଯୋଗକାରିଣୀ ଯିଏକି ପ୍ରେମିକା, ସେ ନୟାଗଡ଼ର ଯେଉଁ ରହିଛି ସଦର ଥାନା ଯେମିତି ଗୋଳଗୋଳାରେ ପ୍ରେମିକ ଘରେ ଧାରଣା ଦେବା ଏ ଘଟଣା ନୟାଗଡ଼ରେ ଯେହେତୁ ଚର୍ଚ୍ଚାର ସୃଷ୍ଟି କରିଛି, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି। ଯେହେତୁ ଅଭିଯୋଗକାରିଣୀ ଦାବି କରୁଛନ୍ତି ଯେ ସେ ଯିଏ ରହିଛନ୍ତି ଦିବାକର ରଥଙ୍କୁ ବିବାହ କରିବେ, କାରଣ ଦିବାକର ରଥ ତାଙ୍କ ସହିତ ପ୍ରତାରଣା କରିଛନ୍ତି। ଶାରୀରିକ ସମ୍ପର୍କ ରଖି 5 ବର୍ଷ ହେଲା ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ତାଙ୍କୁ ନ ଜଣେ ଅନ୍ୟତ୍ର ବିବାହ କରିବା ଏ ଘଟଣା ନିଶ୍ଚିତ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା ବେଳେ ପୋଲିସ ପାଇଁ କହିବା ବଡ଼ ଚ୍ୟାଲେଞ୍ଜ ହେଇଛି। କାରଣ ଅଭିଯୁକ୍ତ ଯିଏକି ପ୍ରେମିକ ଦିବାକର ରଥ, ତାଙ୍କ ପରିବାର ଫେରାର ହୋଇଯାଇଛନ୍ତି। ଗାଁରେ ଘରେ ତାଲା ପକାଇ ଗାଁ ଛାଡ଼ି ବାହାରକୁ ଫେରାର ହୋଇଯାଇଛନ୍ତି। ସେପଟେ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଯେହେତୁ ଯୁବତୀ ଜଣକ ନ୍ୟାୟ ପାଇଁ ପୋଲିସ ପାଖରେ ସିଧାସଳଖ ସେ ଦାବି କରିଛନ୍ତି ଦିବାକରକୁ ନିଶ୍ଚୟ ବିବାହ କରିବେ, ନହେଲେ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି ପୋଲିସକୁ। ନିଶ୍ଚିତ କହିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ଦେଖନ୍ତୁ, ଏଇ ଯୁବତୀ ଜଣଙ୍କର ସେ ଯେଉଁ ଅଭିଯୋଗ କରୁଛନ୍ତି, ସିଧାସଳଖ ସେ ଭୁବନେଶ୍ୱରରୁ ଠିକଣା ଖୋଜି ଯେଉଁ ଗୋଳଗୋଳାରେ ପହଞ୍ଚିଥିଲେ। ଯେତେବେଳେ ଦେଖିଥିଲେ ଦିବାକରଙ୍କର ସମସ୍ତ ମଙ୍ଗନ କାର୍ଯ୍ୟ ଚାଲୁଛି, ଗାଁରେ ଭୋଜି ଭାତ ଆୟୋଜନ ହେଇଛି, ସେତେବେଳେ ହଠାତ୍ ସେ ଦୁଆରେ ବସିଥିଲେ ଓ ଜିଦି କରିଥିଲେ ଦିବାକରଙ୍କୁ ବିବାହ କରିବା ପାଇଁ। ଏବଂ ଏଇ ଘଟଣା ନିଶ୍ଚିତ କହିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ସୃଷ୍ଟି କରିଥିଲା। ଗ୍ରାମବାସୀ ମଧ୍ୟ ଯୁବତୀଙ୍କ ସହିତ ଆଲୋଚନା କରିଥିଲେ, ବୁଝାସୁଝା କରିଥିଲେ, କିନ୍ତୁ ଜିଦି କରିଥିଲେ ଯୁବତୀ ଜଣକ ଯେ ଦିବାକର ତାଙ୍କ ସହିତ ପ୍ରତାରଣା କରିଛନ୍ତି, ସେ ବିବାହ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିବାହ ନକରି ଅନନ୍ତର ବିବାହ କରୁଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ହଡ଼ବଡ଼ ହୋଇଯାଇଥିଲେ। ନିଶ୍ଚିତ କହିବା ଏଇ ଯେଉଁ ଘଟଣାଟି ଘଟିଛି, ପ୍ରଥମତଃ ଯେଉଁ ଯୁବକ ଦିବାକର ରଥ ଯିଏ, ସେ ଯୁବତୀକୁ ପ୍ରଥମେ ତାଙ୍କ ସହିତ ତାଙ୍କର ଦେଖା ହୋଇଥିଲା ଏବଂ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିବା ସେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗକାରିଣୀ ଜଣକ ଅଭିଯୋଗ କରୁଛନ୍ତି। ଗତକାଲି ଆମେ ଯେଉଁ ଦେଖିଥିଲୁ, ସେ ସିଧାସଳଖ ଆସି ପହଞ୍ଚିଥିଲେ ସଦର ଥାନାରେ। ସଦର ଥାନା ପୋଲିସ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲା। ଏ ଘଟଣାକୁ ଯେତେବେଳେ ସଦର ଥାନା ପୋଲିସ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ପାଇଥିଲା, ଏ ଘଟଣାଟି ଘଟିଛି ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। କାରଣ ଯୁବତୀ ଜଣକ ଏହା ପୂର୍ବରୁ ଲକ୍ଷ୍ମୀସାଗର ଥାନାରେ ମଧ୍ୟ ସେ ଲିଖିତ ଭାବେ ଅଭିଯୋଗ କରିଥିଲେ ଅଭିଯୁକ୍ତ ଯିଏ ରହିଛନ୍ତି ଦିବାକର ରଥଙ୍କ ନାଁରେ। କାରଣ ଏଇ ଘଟଣା ଯେତେବେଳେ ଯୁବତୀ ଜଣକ ଜାଣିଥିଲେ, ପ୍ରାୟ 15 ଦିନ ପୂର୍ବରୁ ଯୁବତୀ ଜଣକ ଜାଣିବାକୁ ପାଇଥିଲେ ଯେ ଦିବାକର ତାଙ୍କୁ ବିବାହ ନକରି ଅନ୍ୟତ୍ର ବିବାହ କରୁଛନ୍ତି ଏବଂ ଏହାକୁ ନେଇ ସେ ବାରମ୍ବାର ତାଙ୍କ ସହିତ ଯୁକ୍ତି କରିଥିଲେ ଯେ ତମେ ତ ମୋତେ ପ୍ରତିଶ୍ରୁତି ଦେଇଥିଲ ବିବାହ କରିବା ପାଇଁ, କାହିଁକି ଅନ୍ୟତ୍ର ବିବାହ କରୁଛ? ଏହାକୁ ନେଇ ପୁରା ଚାଲାକ ଥିଲା ଦିବାକର ଏବଂ ଭୁବନେଶ୍ୱର ସିଧାସଳଖ ଚାଲି ଆସି ନୟାଗଡ଼ରେ ଯେଉଁ ଗୋଳଗୋଳା ରହିଛି, ତାଙ୍କ ବାପା ଯେଉଁ ଜାଗାରେ ବିବାହ ପ୍ରସ୍ତାବ କରିଥିଲେ ସେଇଠାରେ ବିବାହ କରିବା ପାଇଁ ରାଜି ହୋଇଥିଲେ ଏବଂ ବିବାହର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଯେତେବେଳେ ଗତକାଲି ଆମେ ରିପୋର୍ଟିଂ କରିବାକୁ ଯାଇଥିଲୁ, ଗୋଳଗୋଳା ଗାଁକୁ ଯାଇଥିଲୁ, ଗୋଳଗୋଳା ଗାଁ ଲୋକମାନଙ୍କର ସେ ଗୋଟିଏ ଉତ୍ତର ଥିଲା ଯେ ଦିବାକର ଲୁଚେଇଥିଲେ ଏଇ ଘଟଣା। ଯଦି ସେ କହିଥାନ୍ତେ ଯେ ତାଙ୍କର ପୂର୍ବରୁ ଜଣେ ଝିଅ ସହିତ ସମ୍ପର୍କ ରହିଛି, ସେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହୁଏତ ତାଙ୍କ ପରିବାର ଲୋକ ବା ଗ୍ରାମବାସୀମାନେ ଏଭଳି ଆୟୋଜନକୁ କେବେ ହେଲେ କରିନଥାନ୍ତେ। ଯେହେତୁ ଲୁଚେଇଥିଲେ, ତେଣୁକରି ଏ ଘଟଣା ଯେତେବେଳେ ପ୍ରକଟ ହେଲା, ଗ୍ରାମବାସୀ ମାଧ୍ୟମରେ ଯେତେବେଳେ ଯୁବତୀଙ୍କ ଠାରୁ ଏସବୁ କଥା ଜାଣିବାକୁ ପାଇଲେ, ତାହାପରେ ନିଶ୍ଚିତ କହିବା ଏଇ ଘଟଣା ପରେ ଦିବାକରଙ୍କ ପରିବାର ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି, ଅର୍ଥାତ୍ ଘରେ ତାଲା ପଡ଼ିଛି। ଏପଟେ ସଦର ଥାନା ପୋଲିସ ମଧ୍ୟ ଘଟଣା
ପୋଲିସ ଦେଖିବା କି ତାଙ୍କ ପ୍ରେମିକକୁ ବର୍ତ୍ତମାନ ଖୋଜାଖୋଜି କରୁଛି, କିନ୍ତୁ ପରିବାର ଲୋକ ଦିବାକର କୁଆଡ଼େ ଗଲେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଗ୍ରାମବାସୀମାନେ ମଧ୍ୟ ନିନ୍ଦା ମଧ୍ୟ କରୁଛନ୍ତି। ଧନ୍ୟବାଦ ନବକିଶୋର। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରୂପାନ୍ତରଣ ପରେ ସମଲେଶ୍ୱରୀ ମନ୍ଦିର।